ଆପଣ କେବେ ଏମିତି ଦୃଶ୍ୟ ଦେଖିଛନ୍ତି କି? ଜଣେ ଲୋକ କାନ୍ଧରେ ପ୍ରାୟ ୫ ଫୁଟ ଲମ୍ବା ଜୀବନ୍ତ କୁମ୍ଭୀର ରଖି ଆରାମରେ ଚାଲି ଚାଲି ଥାନାକୁ ଯାଉଛି। ଏ କୌଣସି ସିନେମା ନୁହେଁ, ଏହା ହେଉଛି ବିହାର ଏକ ସତ ଘଟଣା, ଯାହା ସମଗ୍ର ଦେଶକୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି।
आइए ना हमरा बिहार में, हमरा बिहार।
ବିହାରର ସୁପୌଲ ଜିଲ୍ଲାର ଏକ ଧାନ ବିଲରେ ହଠାତ୍ ଦେଖାଯାଇଥିଲା ଏକ ବିଶାଳ ବଡ଼ କୁମ୍ଭୀର। ଚାଷ କରୁଥିବା ଲୋକମାନେ ଭୟରେ ଦୌଡ଼ି ପଳାଇଥିଲେ। ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। କିନ୍ତୁ ସେ ଗାଁର ଜଣେ ସାହସୀ ବ୍ୟକ୍ତି ଭୟ ନକରି ଗାଁ ଲୋକଙ୍କ ସହଯୋଗରେ କୁମ୍ଭୀରଟିକୁ ସୁରକ୍ଷିତ ଭାବରେ କାବୁ କରିଥିଲେ ଏବଂ ତା ମୁହଁକୁ ଦଉଡ଼ିରେ ବାନ୍ଧି ଦିଆଯାଇଥିଲା, ଯାହାଦ୍ୱାରା କାହାର କ୍ଷତି ନ ହେଉ। ତାପରେ ସେମାନେ ବନ ବିଭାଗକୁ ଖବର ମଧ୍ୟ ଦେଲେ। କିନ୍ତୁ ଅଭିଯୋଗ ଅନୁସାରେ ବନ ବିଭାଗ କର୍ମଚାରୀମାନେ ସମୟରେ ପହଞ୍ଚି ନଥିଲେ। ଅପେକ୍ଷା କରି କରି ଶେଷରେ ସେ ବ୍ୟକ୍ତି ଏକ ଅବିଶ୍ୱସନୀୟ ନିଷ୍ପତ୍ତି ନେଲା। ସେ ସିଧା କୁମ୍ଭୀରଟିକୁ ନିଜ କାନ୍ଧରେ ଉଠାଇ ଭୀମନଗର ଥାନାକୁ ଚାଲିଗଲେ। ଥାନାରେ ଥିବା ପୋଲିସ ମଧ୍ୟ କିଛି କ୍ଷଣ ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। ଏଭଳି ଦୃଶ୍ୟ ସେମାନେ ମଧ୍ୟ ବୋଧହୁଏ କେବେ ଦେଖିନଥିଲେ। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଆସିବା ପରେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିଛନ୍ତି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି।
बिहार है बाबू, कुछ भी हो सकता है यहाँ पे। एक बिहारी 100 पर भारी, आप लोग देख सकते हैं हमारे पीछे।
ओ देखिए देखिए देखिए।
ଶେଷରେ ବନ ବିଭାଗ କୁମ୍ଭୀରଟିକୁ ନିଜ ହେଫାଜତକୁ ନେଇ ସୁରକ୍ଷିତ ସ୍ଥାନରେ ଛାଡ଼ିଥିଲା। ଏହି ଘଟଣା ପୁଣି ଥରେ ଦେଖାଇଥିଲା ଯେ ବର୍ଷା ଓ ବନ୍ୟା ସମୟରେ ବନ୍ୟଜନ୍ତୁମାନେ ପ୍ରାୟତଃ ଗାଁ ଅଞ୍ଚଳକୁ ଚାଲିଆସନ୍ତି, ଯାହା ମଣିଷ ଓ ବନ୍ୟପ୍ରାଣୀ ଉଭୟଙ୍କ ପାଇଁ ବିପଦ ସୃଷ୍ଟି କରେ। ବିହାର ଆଉଥରେ ପ୍ରମାଣ କରିଥିଲା, ଏଠି କିଛି ମଧ୍ୟ ସାଧାରଣ ନୁହେଁ। ତେବେ ଆପଣ କ'ଣ କରିଥାନ୍ତେ? କୁମ୍ଭୀରକୁ ଦେଖି ଦୌଡ଼ି ପଳାଇଥାନ୍ତେ ନା ଏ ବ୍ୟକ୍ତିଙ୍କ ଭଳି ସାହସ ଦେଖାଇଥାନ୍ତେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
Business breaking.